ମୁଁ ସୁଧାଂଶୁ ଶେଖର ସ୍ୱାଇଁ, ସମ୍ପାଦକ, କଲେଜ ଛକ ପୂଜା କମିଟି, ବାଲିଆ। ଆମର ଏ ପୂଜା ଦୀର୍ଘ 30 ବର୍ଷ ହେଲା ଅନୁଷ୍ଠିତ ହେଇଯାଉଛି। ପୂର୍ବରୁ ଆମର ଯିଏ ବଡ଼ ଭାଇ ସବୁ ଥିଲେ, ସେମାନେ ପୂଜା ଆରମ୍ଭ କରିଥିଲେ। ଆଉ ଏବେ ଆମେ ସେୟାକୁ ଚଲେଇଛୁ। ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ, ପ୍ଲସ୍ ପାଳି ବି ରହେ, ଠାକୁରାଣୀ ପାଳି ରହେ। ଆଉ ପୂଜା 16 ତାରିଖରୁ ଆରମ୍ଭ ହେଲାଣି, 23 ତାରିଖରେ ପୂଜା ଆମର ଭସାଣି ହେବ। ଆମର ସମୁଦାୟ ବଜାରରେ 10 ଗୋଟି ଠାକୁର ହେଉଛନ୍ତି, ଆଉ ସମସ୍ତେ ସବୁ ଠାକୁର ବି ଭସାଣିକି ଆସନ୍ତି।
ମୋ ନାଁ ସତ୍ୟରଞ୍ଜନ ରାଉତ। ଆମର ଏଇ ଯେଉଁ ପୂଜାଟା ଏଠି ହୁଏ, ବିଶେଷ କରି ଏଠି ତ ଦୋକାନ ବଜାର ଖୁବ୍ କମ୍ ଥାଏ। କେବଳ ହିନ୍ଦୁ ମୁସଲମାନ ମିଶିକି ଆମେ ଏଠି ଜାଗାରେ ଗୋଟେ ଜାଗାରେ ଆମେ ପୂଜା କରୁ। ଯାହା ହଉ, ଏ ମୋ ସାନ ଭାଇ, ଏ ବଡ଼ ଭାଇ ହେବେ। ଆମେ ଯେତେବେଳେ ଅଲଗା ଜାଗାରେ ଆମର ଟିକେ ନିଜର ଇଏ କଲୁ, ସେଟିଂ ହେଲୁ କି ଚାକିରି କଲୁ, ଇଏ କଲୁ, ଏମାନେ ପୂଜାଟାକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। କାରଣ ଆମେ ଛୋଟିଆ ଠାକୁର ଗୋଟେ କରିଥିଲୁ। ତାପରେ ଏମାନେ ସମସ୍ତେ ବହୁତ ଇଏ କରୁଛନ୍ତି। ସାନ ଭାଇ ସବୁ ହେବେ, ବହୁତ ସୁଚାରୁ ରୂପେ ସବୁ ଜିନିଷ କାର୍ଯ୍ୟକ୍ରମ ଆମର ହେଉଛି। ଏଠି ବ୍ୟବସାୟୀ ଦୋକାନ ବଜାର ଖୁବ୍ କମ୍, କିନ୍ତୁ ଆମର ଯେଉଁମାନେ ସାମାଜିକ ସୋସିଆଲ୍ ୱାର୍କର ଅଛନ୍ତି, ସୋସିଆଲ୍ ସାନ ଭାଇମାନେ ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସେମାନେ ଏ ପୂଜାଟାକୁ ଠିକ୍ ସୁଚାରୁ ରୂପରେ ଇଏ କରୁଛନ୍ତି। ଆମେ ତାକୁ ଜଷ୍ଟ ଖାଲି ଟିକେ ସାହାଯ୍ୟ କରୁଛୁ। ଆଉ କିଛି ଆରମ୍ଭ କରିଥିଲୁ ଯେହେତୁ ଅନୁଷ୍ଠାନ ସୁଚାରୁ ରୂପରେ ଅଧିକା ଅଧିକା ଚାଲିଛି।
ମୁଁ ସୁବୋଧ ଚନ୍ଦ୍ର ବରାଳ, ଏ କମିଟିର ହେଉଛି ମେମ୍ବର। ଆମର ଆକ୍ଚୁଆଲି 2 ବର୍ଷ କରୋନା ପିରିୟଡ଼ ରହିଗଲା, ଆଡ଼ମ୍ବର କିଛି ହେଇପାରିଲା ନାହିଁ। କିନ୍ତୁ ଭାଇମାନେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଆମର ଆଡ଼ମ୍ବର ଏଥର ବହୁତ ଚାଲିଛି। ଆଗରୁ ବି ବହୁତ ବଡ଼ ଭାଇମାନେ ବହୁତ ହେଲ୍ପ କରନ୍ତି, ଆଡ଼ମ୍ବରରେ ଚାଲେ। ଆମେ ଚାହୁଁଛୁ ଆଗକୁ ବି ଆହୁରି ଆଗକୁ ନେବୁ, ଆମ ସହିତ ଆହୁରି ଯୋଡ଼ି ହେଲେ ଆମେ ଆହୁରି ଖୁସି ହେବୁ। ଏତିକି ହେଉଛି ମୋର ବକ୍ତବ୍ୟ।
ମୋ ନାଁ ବିଦ୍ୟାଧର ଜେନା, ପୂଜା କମିଟି କଲେଜ ଛକର ସଭାପତି। ଏ ଦୀର୍ଘ 30 ବର୍ଷର ଅନୁଷ୍ଠାନକୁ ଆମେ ସୁପରିଚାଳନା କରି ଅନୁଷ୍ଠାନଟିକୁ ବଜାୟ ରଖିଛୁ। ଆମର ଏ 16 ତାରିଖର ପୂଜା ଆରମ୍ଭ ହୋଇ 23 ତାରିଖରେ ଉଦଯାପନ ହେବ। ମୁଁ ଏତିକି କହୁଛି।
ବହୁତ ଛୋଟିଆ ଅନୁଷ୍ଠାନଟେ, ବହୁତ କମ୍ ଦୋକାନ, ତା ଭିତରେ ବି ସୁଚାରୁ ରୂପେ ଆମ ପୂଜା ଚାଲିଛି। କିଛି ବଡ଼ ଭାଇମାନଙ୍କର ସହଯୋଗ, କିଛି ଆଶୀର୍ବାଦ, ତା ଭିତରେ ବହୁତ ବାହାର ଲୋକଙ୍କର ବି ସହଯୋଗ ରହିଛି। ସେ ଅନୁସାରେ ପୂଜା ଅନୁଷ୍ଠାନ ବହୁତ ବଢ଼ି ଚାଲିଛି। ଆଗକୁ ମଧ୍ୟ ଆଗାମୀ ଦିନରେ ଆମେ ବହୁତ ଭଲ କରିବୁ ବୋଲି ଆଶା କରୁଛୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ଓଡ଼ିଶାର ପରମ୍ପରାକୁ ଆଗକୁ ନେବା ପାଇଁ ବି ଚେଷ୍ଟା କରୁଛୁ। କିଛି ପରମ୍ପରାକୁ ବଜାୟ ରଖିବା ପାଇଁ କିଛି ପାରମ୍ପରିକ ମାନେ ପ୍ରୋଗ୍ରାମ ବି କରିବା ପାଇଁ ଯାଉଛୁ। ଏଇ ବର୍ଷ କରୋନା ପରେ ବହୁତ ଉଦଯାପନ ସହିତ, ବହୁତ ଖୁସିର ସହିତ, ବହୁତ ଉଲ୍ଲାସ ସହିତ ପ୍ରୋଗ୍ରାମଟି ଚାଲିଛି। ଯାହା ହେଉଛି ଭଲ ହେଉଛି, ବଢ଼ିଆ ବି ଲାଗୁଛି। ବହୁତ କମ୍ ଲୋକ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ଟିକେ ଧୀମା ସହିତ ଚାଲିଛି। ଆଗକୁ ଆମେ ଚେଷ୍ଟା କରିବୁ ଆଗକୁ କେମିତି ବଢ଼େଇକି କରିବା ପାଇଁ।